ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ବାଚସ୍ପତିଙ୍କ ପରେ ଦୁଇ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା। ବାଚସ୍ପତିଙ୍କ ପରେ ଇସ୍ତଫା ଦେଲେ ଶିକ୍ଷାମନ୍ତ୍ରୀ ସମୀର ଦାସ, ଶ୍ରୀମନ୍ତ୍ରୀ ବି ଛାଡ଼ିଲେ ପଦ। ତେବେ ଅଚାନକ ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମ କେଶରୀ ଆରୁଖ। ତାଙ୍କ ପରେ ପରେ ମନ୍ତ୍ରିମଣ୍ଡଳର ଆଉ ଦୁଇ ଜଣ ମନ୍ତ୍ରୀ ମଧ୍ୟ ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ଶ୍ରୀମନ୍ତ୍ରୀ ଶ୍ରୀକାନ୍ତ ସାହୁ ମଧ୍ୟ ପଦ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାଚସ୍ପତିଙ୍କ ଇସ୍ତଫା ପରେ ଆଉ ଦୁଇ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ତେବେ ତିନି ଜଣ ପ୍ରମୁଖ ମନ୍ତ୍ରୀଙ୍କ ଅଚାନକ ଇସ୍ତଫାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଦେଖିବା ପରବର୍ତ୍ତୀ ଖବର, ଫିଲ୍ମ ସୁଟିଂ ପରେ ହିରୋ ହିରୋଇନ୍ ପିନ୍ଧିଥିବା ଦାମୀ ପୋଷାକ ଯାଏ କୁଆଡ଼େ? ତେବେ ଆଜିକାଲି ଫିଲ୍ମଗୁଡ଼ିକ ନିର୍ମାଣ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହି ଖର୍ଚ୍ଚର ଏକ ବଡ଼ ଭାଗ ତାରକା ଓ ଅନ୍ୟ ଚରିତ୍ରମାନଙ୍କ ପୋଷାକ ବା କଷ୍ଟ୍ୟୁମରେ ବ୍ୟୟ ହୋଇଥାଏ। ତେବେ ଫିଲ୍ମର ଷ୍ଟାରମାନେ କୋଟି କୋଟି ଟଙ୍କା ମୂଲ୍ୟର ଦାମୀ ପୋଷାକ ପିନ୍ଧନ୍ତି। ତେବେ ଆପଣ କେବେ ଭାବିଛନ୍ତି କି ଫିଲ୍ମର ସୁଟିଂ ପରେ ଏହି ଦାମୀ ପୋଷାକ ଗୁଡ଼ିକର କ'ଣ କରାଯାଏ? ତେବେ କିଛି ସିନେମା ସ୍ମରଣୀୟ ଓ ଐତିହାସିକ ହୋଇଥିବା ବେଳେ ଏହି ଫିଲ୍ମର ଚରିତ୍ର ସହିତ ସେମାନଙ୍କ ପୋଷାକ ମଧ୍ୟ ପ୍ରସିଦ୍ଧ ହୋଇଥାଏ। ଏଭଳି ପରିସ୍ଥିତିରେ ଏହି ପୋଷାକ ଗୁଡ଼ିକକୁ ନିଲାମ କରାଯାଇଥାଏ ଓ ସୌକିନୀ ଲୋକମାନେ ଲକ୍ଷ ଲକ୍ଷ, ଏହିପରି କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରି ସେଗୁଡ଼ିକୁ କିଣି ନିଅନ୍ତି। ଫିଲ୍ମ ଦେବଦାସରେ ମାଧୁରୀ ଦୀକ୍ଷିତ ପିନ୍ଧିଥିବା ସବୁଜ ଲେହେଙ୍ଗା କଥା ମନେଥିବ, ତାହାକୁ 3 କୋଟି ଟଙ୍କାରେ ନିଲାମ କରାଯାଇଥିଲା। ସେହିପରି ଫିଲ୍ମ ମୁଝସେ ଶାଦି କରୋଗିରେ ସଲମାନ ଖାନ ପିନ୍ଧିଥିବା ଟାୱଲକୁ 1,45,000ରେ ବିକ୍ରି କରାଯାଇଥିଲା। ତେବେ ଗୋଟିଏ ଫିଲ୍ମର ପୋଷାକକୁ ମଧ୍ୟ ଅନ୍ୟ ଫିଲ୍ମରେ ପୁଣି ଥରେ ବ୍ୟବହାର କରାଯାଏ। ଯଦିଓ ଏହାକୁ ମୁଖ୍ୟ କଳାକାରଙ୍କୁ ଦିଆଯାଇ ନାହିଁ, କିନ୍ତୁ ଛୋଟ ଚରିତ୍ର କିମ୍ବା ପୃଷ୍ଠଭୂମି ନୃତ୍ୟଶିଳ୍ପୀମାନେ ଏହାକୁ ପିନ୍ଧିଥାନ୍ତି। ତେବେ କୁହାଯାଉଛି ଯେ ଫିଲ୍ମ ବଣ୍ଟି ଔର ବବଲିର ଗୀତ କଜରାରେ ଐଶ୍ୱର୍ଯ୍ୟା ରାୟ ପିନ୍ଧିଥିବା ଲେହେଙ୍ଗା ଫିଲ୍ମ ବ୍ୟାଣ୍ଡ ବାଜା ବାରାତର ଏକ ଗୀତରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରଙ୍କୁ ଦିଆଯାଇଥିଲା। କିଛି ପ୍ରଡକ୍ସନ ହାଉସ୍ ପୋଷାକକୁ ଅର୍ଡରରେ ନେଇଥାନ୍ତି ଏବଂ ସୁଟିଂ କାର୍ଯ୍ୟସୂଚୀ ଶେଷ ହେବା ପରେ ଫେରାଇ ଦେଇଥାନ୍ତି। ତେବେ ଟିଭି ଧାରାବାହିକ ଗୁଡ଼ିକରେ ଏହା ଅଧିକ ପ୍ରଚଳିତ। ଆଉ କିଛି ଅଭିନେତାମାନେ ନିଜ କେତେକ ପ୍ରସିଦ୍ଧ ଚରିତ୍ରର ପୋଷାକ ନିଜ ପାଖରେ ରଖିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଶାନ୍ତ ପଞ୍ଜାବ, ଥମୁନି ଆତଙ୍କ, ପଞ୍ଜାବରେ ଶାନ୍ତି ଫେରାର। ତେବେ ସ୍ୱର୍ଣ୍ଣ ମନ୍ଦିର ନିକଟରେ ସପ୍ତାହକ ମଧ୍ୟରେ ତିନି ତିନୋଟି ବିସ୍ଫୋରଣ। ତେବେ ପୁଣି ଅଶାନ୍ତ ପଞ୍ଜାବ, ଥମୁନି ଆତଙ୍କ, ସପ୍ତାହକ ମଧ୍ୟରେ ହେଲାଣି ତିନି ତିନୋଟି ବିସ୍ଫୋରଣ। ତେବେ ପ୍ରଥମେ ଶନିବାର, ପରେ ସୋମବାର, ଆଉ ଗତ ରାତିରେ ବି ହେଉଛି ଅଚାନକ ବିସ୍ଫୋରଣ। ତେବେ ସ୍ୱର୍ଣ୍ଣ ମନ୍ଦିରରୁ 2 କିଲୋମିଟର ଦୂର ହେରିଟେଜ୍ ଷ୍ଟ୍ରିଟ୍ ବା ଐତିହ୍ୟ ପଥରେ ଲଗାତାର ବିସ୍ଫୋରଣ ହେଉଛି। ତେବେ 2 ଦିନ ପୂର୍ବରୁ ବିଳମ୍ବିତ ରାତିରେ ଗୁରୁ ରାମଦାସ ନିବାସ ବିଲ୍ଡିଂର ପଛପଟେ ବମ୍ ବ୍ଲାଷ୍ଟ ହୋଇଥିବା ବେଳେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଏବଂ ପଞ୍ଜାବ ପୋଲିସ ମିଳିତ ଭାବେ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବିସ୍ଫୋରଣ ସ୍ଥଳରୁ ଫରେନ୍ସିକ୍ ଟିମ୍ ସହାୟତାରେ ନମୁନା ସଂଗ୍ରହ କରାଯାଇଛି। ଅନୁସନ୍ଧାନ ପାଇଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ କରିଛି ପଞ୍ଜାବ ପୋଲିସ। ଏହି ବିସ୍ଫୋରଣ ପଛରେ କାହାର ହାତ ରହିଛି ଏବଂ ସେମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ଏନେଇ ତଦନ୍ତ କରିବ ଟିମ୍। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ବିସ୍ଫୋରଣ ରିମୋଟ ଚାଳିତ ନୁହେଁ। ଦୁଇଟି ହେଲ୍ଥ ଡ୍ରିଙ୍କ can ଭିତରେ ବିସ୍ଫୋରଣ ରଖାଯାଇଛି, ଯାହାକି ଛୋଟ ବିସ୍ଫୋରଣ କରାଯାଇଛି। ତା ସହିତ ସିସିଟିଭିରୁ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଠାବ କରିଛି ପୋଲିସ। ଦେଖିବା ପରବର୍ତ୍ତୀ ଖବର, 18ରେ ପୁରୀରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍, ଜାଣନ୍ତୁ ଏହାର ଭଡ଼ା ଓ ରହଣି ସ୍ଥଳ। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ତାରିଖରେ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତା ମେ 18ରେ ପୁରୀରୁ ହାୱଡ଼ା ଅଭିମୁଖେ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ ହେବ। ପୂର୍ବରୁ ଏହା ମେ 15ରେ ହେବ ବୋଲି କୁହାଯାଉଥିଲା। ତେବେ ପୂର୍ବତନ ରେଳବାଇ ପକ୍ଷରୁ ଜାରି ହୋଇଥିବା ସୂଚନାରେ ଏହା ମେ 18 ମଧ୍ୟାହ୍ନ 12ଟାରେ ଶୁଭାରମ୍ଭ ହେବ ବୋଲି କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର ସୂଚନା ଥିଲା। ତେବେ ପ୍ରଧାନମନ୍ତ୍ରୀ ଭିସି ଜରିଆରେ ଉଦ୍ଘାଟନ କରିବେ ନା ପୁରୀ ଆସିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏହା ପୂର୍ବରୁ ଅପ୍ରେଲ 28ରେ ବନ୍ଦେ ଭାରତର ଟ୍ରାଏଲ୍ ରନ୍ କରିଥିଲା। ସୂଚନା ଅନୁସାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ସକାଳ 5ଟା 50ରେ ଛାଡ଼ି ପୁରୀରେ ଦିନ 11ଟା 50ରେ ପହଞ୍ଚିବ। ତେବେ ସେହିଭଳି ପୁରୀରୁ ଦିନ 2ଟାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଛାଡ଼ି ହାୱଡ଼ାରେ ସନ୍ଧ୍ୟା 7ଟା 30ରେ ପହଞ୍ଚିବ। ହାୱଡ଼ା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର, କେନ୍ଦୁଝର ରୋଡ, ଭଦ୍ରକ, ବାଲେଶ୍ୱର ଓ ହଳଦିଆ ଷ୍ଟେସନରେ ରହଣି କରିପାରେ। ସେହିଭଳି ହାୱଡ଼ାରୁ ପୁରୀ ପାଇଁ ଭଡ଼ା 1590 ଟଙ୍କା।
ଚେୟାର କାର୍ 2815 ଟଙ୍କା, ଏକ୍ଜିକ୍ୟୁଟିଭ୍ କ୍ଲାସରେ କ୍ୟାଟରିଂ ସେବା ସହ ରହିବା ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବ୍ୟାଟେଲରେ କିଏ ହେବ ୱିନର? ସମବେଦନା ବନାମ ଜନ ଆକ୍ରୋଶ ମଧ୍ୟରେ କାହାର ହେବ ବିଜୟ? ସେପଟ କର୍ଣ୍ଣାଟକରେ ଝୁଲା ବିଧାନସଭା ନେଇ ଏକ୍ଜିଟ୍ ପୋଲ୍ ଆକଳନ ପରେ ସରକାର ଗଢ଼ା ହେବା ସସ୍ପେନ୍ସ। ଟ୍ରେଣ୍ଡ ଭାଙ୍ଗି ବିଜେପି ଆଉଥରେ ଗଢ଼ିବ କି ସରକାର? ସାରା ଦେଶର ନଜର। ରାତି ପାଇଲେ ଝାରସୁଗୁଡ଼ା ରେଜଲ୍ଟ। ତେବେ ଝାରସୁଗୁଡ଼ା ନିର୍ବାଚନ ପୂର୍ବରୁ ବିଜେଡି ନେତା 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବେ କହି ଛାତି ପିଟୁଥିଲେ। କିନ୍ତୁ ନିର୍ବାଚନ ସରୁ ସରୁ ଏବେ ଖେଳ ସେମିତି ବଦଳି ଯାଇଛି। ଓଭର କନଫିଡେନ୍ସରେ ଉବୁଟୁବୁ ହେଉଥିବା ବିଜେଡି ନେତା ଏବେ ବିଜୟ ବ୍ୟବଧାନ କମିଯିବ ବୋଲି କହିଲେଣି। ତେବେ ଝାରସୁଗୁଡ଼ା ନିର୍ବାଚନ ପାଇଁ ବିଜେଡି ଅସ୍ତ୍ର କରିଥିବା ନବ ଦାସଙ୍କ ମୃତ୍ୟୁ ପରର ସମବେଦନାକୁ ସମବେଦନା ବଳରେ ନିର୍ବାଚନ ଜିତିବାର ଲକ୍ଷ୍ୟ ରଖିଥିଲେ। ତେବେ ହଠାତ୍ କନଫିଡେନ୍ସ ଡାଉନ୍ ହେଲା କାହିଁକି? ପଶ୍ଚିମ ଓଡ଼ିଶା ଦଖଲ ପାଇଁ ସ୍ୱର୍ଗତ ନବ ଦାସଙ୍କ ସହ ସୁଶାନ୍ତ ସିଂଙ୍କର ଟସଲ ଚାଲିଥିବା କଥା ସମସ୍ତେ ଜାଣିଥିଲେ। ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 87.33%। result.cbse.nic.in ଓ www.cbseresults.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷା ଦେଇଥିଲେ ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ। ଆଉ କିଛି ସମୟ ପରେ ବାହାରିବ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଗତ ଫେବୃଆରୀ 14 ତାରିଖରୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ଏବଂ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ପରୀକ୍ଷା ହୋଇଥିଲା। ତେବେ ଚଳିତ ବର୍ଷ 7250ଟି କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ଦଶମ ପରୀକ୍ଷା ଦେଇଥିଲେ 21,86,940 ଜଣ ଛାତ୍ରଛାତ୍ରୀ। ଦେଖିବା ପରବର୍ତ୍ତୀ ଖବର, ବାପା ହେବାକୁ ଦୂତୀଙ୍କ ଇଚ୍ଛା। ତେବେ ଇଣ୍ଡିଆ ଟୁଡେ ମାଗାଜିନ୍ରେ ଦୂତୀ ଏବଂ ମୋନାଲିସା ବ୍ୟକ୍ତିଗତ ସମ୍ପର୍କକୁ ନେଇ ପୁଣି ଚର୍ଚ୍ଚାରେ ଦୂତୀ ଚାନ୍ଦ। ଇଣ୍ଡିଆ ଟୁଡେ ମାଗାଜିନ୍ର କଭର ଷ୍ଟୋରିରେ ଦୂତୀ ଓ ତାଙ୍କର ପ୍ରେମିକାକୁ ସ୍ଥାନ ମିଳିଛି। ଏଥିରେ ଦୂତୀ ତାଙ୍କର ପ୍ରେମିକା ମୋନାଲିସାକୁ ସିନ୍ଦୁର ପିନ୍ଧାଉଥିବା ଦେଖିବାକୁ ମିଳିଛି। ମ୍ୟାଗାଜିନ୍ର ଏହି ସଂସ୍କରଣ ମେ 22 ତାରିଖରେ ପ୍ରକାଶ ପାଇବ। ତେବେ ଏହାର କଭର ଷ୍ଟୋରିରେ ରହିଛି ଦୂତୀଙ୍କ ଫଟୋ। ଫଟୋ ଭିତରେ ମଧ୍ୟ ଦୂତୀଙ୍କ ଫଟୋ ସହ ସମଲିଙ୍ଗୀ ବିବାହ ସମ୍ପର୍କରେ ତାଙ୍କର ମତାମତ ରହିଛି। ଏହାର ଫଟୋ ଦୂତୀ ଚାନ୍ଦ ନିଜେ ତାଙ୍କର ଫେସବୁକ୍ରେ ସେୟାର କରିଛନ୍ତି। ଇଣ୍ଡିଆ ଟୁଡେ ଏଥର ତାର କଭର ଷ୍ଟୋରି ସମଲିଙ୍ଗୀ ବିବାହ ଉପରେ ଷ୍ଟୋରି କରିଛି। ଏଥିରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଧାବିକା ଦୂତୀ ଚାନ୍ଦ ଓ ତାଙ୍କର ପ୍ରେମିକା ମୋନାଲିସା। ଏହି ଫଟୋକୁ ଦୂତୀ ନିଜର ଫେସବୁକ୍ରେ ସେୟାର କରି ଲେଖିଛନ୍ତି, "ଇଣ୍ଡିଆ ଟୁଡେ ମାଗାଜିନ୍ର ଏହି ମାସ କଭର ପେଜ୍ରେ ମୁଁ ଓ ମୋର ପାର୍ଟନର ମୋନାଲିସା ଦାସ।" ପୁଣି ସେ କହିଛନ୍ତି, ସେ ବାପା ହେବାକୁ ଇଚ୍ଛା ରଖିଛନ୍ତି। ତେବେ ଦରକାର ପଡ଼ିଲେ ଆଇଭିଏଫ୍ ପଦ୍ଧତିରେ ବାପା ହେବେ କିମ୍ବା ପୋଷ୍ୟ ସନ୍ତାନ ଗ୍ରହଣ କରିବେ। ଦେଖିବା ପରବର୍ତ୍ତୀ ଖବର, ମିଳିବନି ଚାଉଳ ଗହମ। ମାଗଣା ରାସନରେ ମିଳିବନି ଚାଉଳ ଗହମ। ଏହି ଭୁଲ କଲେ 1 ତାରିଖରୁ ପଡ଼ିବ ମହଙ୍ଗା। ତେବେ ରାସନ କାର୍ଡରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର। ଏବେ ଜାଣିବାକୁ ମିଳିଛି ଯେ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ହୋଇପାରନ୍ତି। ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳିପାରି ନପାରେ। ତେବେ ଗୋଟିଏ ଛୋଟ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ରହିଥିବା ବେଳେ ବର୍ତ୍ତମାନ ଏହା ଜୁନ୍ 30 ତାରିଖକୁ ପରିବର୍ତ୍ତନ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡଧାରୀମାନଙ୍କୁ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ କରିନାହାନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କ ରାସନ କାର୍ଡ ରଦ୍ଦ କରିଦିଆଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ଏହି ଯୋଜନାରେ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଏହା ବ୍ୟତୀତ ଅନ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଆପଣ। କାରଣ ଆଗକୁ ରାସନ କାର୍ଡ ମଧ୍ୟ ଏକ ପରିଚୟ ପତ୍ର ଭାବରେ ବ୍ୟବହାର କରାଯିବା ନେଇ ଯୋଜନା ମଧ୍ୟ ରହିଛି। ତେବେ ପ୍ରକୃତ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ସହ ଅଯୋଗ୍ୟ ଆବେଦନକାରୀଙ୍କୁ ହଜାଇବା ପାଇଁ ଆଧାର କାର୍ଡ ସହ ରାସନ କାର୍ଡ ଲିଙ୍କ କରିବା ପାଇଁ କୁହାଯାଇଛି। ଉଭୟ ଡକ୍ୟୁମେଣ୍ଟ ଲିଙ୍କ ହେବା ଫଳରେ ଡୁପ୍ଲିକେଟ୍ ରାସନ କାର୍ଡ ମଧ୍ୟସ୍ଥିଙ୍କ ମନମାନି ଉପରେ ରୋକ ଲଗାଯାଇପାରିବ। ତେବେ ଆପଣ ଯଦି ଏପର୍ଯ୍ୟନ୍ତ ରାସନ କାର୍ଡ ସହ ଆଧାର ଲିଙ୍କ କାର୍ଡକୁ ଲିଙ୍କ କରିନାହାନ୍ତି, ତେବେ ଆସନ୍ତା ଜୁନ୍ 30 ତାରିଖ ଭିତରେ ଏହା କରାଇ ନିଅନ୍ତୁ। ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ଉପାୟରେ ଆଧାର କାର୍ଡ ଏବଂ ରାସନ କାର୍ଡ ଲିଙ୍କ କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, 13ରୁ ଅସମ୍ଭାଳ ତାତି। ପାଣିପାଗ ବିଭାଗର ସୂଚନା, 13ରୁ ଅସମ୍ଭାଳ ତାତି, 18 ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ସାରା ରାଜ୍ୟକୁ କଲବଲ କରୁଛି ତାତି। ଅସହ୍ୟ ଗୁଳିଗୁଳିର ପ୍ରକୋପରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତିର ପ୍ରଭାବ ବେଶ ଅନୁଭୂତ ହେଉଛି। ତାତିର ଏଭଳି ପ୍ରକୋପ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ପୁନର୍ବାର 13ରୁ ପୁଣି ଅସମ୍ଭାଳ ତାତି ଅନୁଭୂତ ହେବ। ଏପରିକି ତାପମାତ୍ରା ବହୁ ସହରରେ 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ତେବେ ସକାଳ ଆରମ୍ଭ ହେବା ମାତ୍ରେ ସୂର୍ଯ୍ୟଙ୍କ ପ୍ରକୋପ ଦେଖିବାକୁ ମିଳିଛି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଦେହରୁ ଝାଳ ବୋହିଯାଉଛି।
ଘରେ ବାହାରେ ସବୁଠି ତାତିର ପ୍ରକୋପ ଦେଖିବାକୁ ମିଳୁଛି। ଓଡ଼ିଶା ଉପରୁ ବାତ୍ୟାର ଭୟ ଟଳିଛି ସିନା, ହେଲେ ତାତିର ପ୍ରକୋପ କମିବାର ନାଁ ନେଉନାହିଁ। ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ 14ରୁ ଅସହ୍ୟ ତାତି ଅନୁଭୂତି ହେବ। ଏହି 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ ଅନ୍ୟପକ୍ଷରେ ତାତିର ପ୍ରକୋପକୁ ଆଖି ଆଗରେ ରଖି ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଦିନ 11ଟାରୁ 3ଟା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଅନ୍ୟପକ୍ଷରେ ରାଜ୍ୟର 8 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ବିଭାଗ ସୂଚନା ଦେଇଛି। ଏନେଇ ଗଞ୍ଜାମ, ଗଜପତି, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ବି କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷକ ଯୋଗ୍ୟତା ଟେଷ୍ଟ ନିୟମ ବଦଳିଲା, ଓଟିଇଟି ବୈଧତା ବୃଦ୍ଧି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା। ରାଜ୍ୟର ସମସ୍ତ ଶିକ୍ଷକ ଓ ଶିକ୍ଷକତାକୁ ନେଇ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଥରେ ଓଟିଇଟି ପାସ୍ କଲେ ତାହା 7 ବର୍ଷ ପର୍ଯ୍ୟନ୍ତ ବୈଧ ରହୁଥିଲା। ତେବେ ମାତ୍ର ଆଜି ରାଜ୍ୟ ସରକାରଙ୍କ ଏ ବାବଦରେ ଏନେଇ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନୂଆ ନିୟମ ଅନୁଯାୟୀ ଥରେ ଓଟିଇଟି ପାସ୍ କରିବା ପରେ ପ୍ରାର୍ଥୀଙ୍କୁ ଆଉ ପୁନର୍ବାର ଏହି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ରାଜ୍ୟର ସମସ୍ତ ଶିକ୍ଷକ ଓ ଶିକ୍ଷକ ଆଶାୟୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। ପୂର୍ବରୁ ଯେଉଁ ପ୍ରାର୍ଥୀଙ୍କର 7 ବର୍ଷ ସମୟ ଅତିକ୍ରାନ୍ତ ହୋଇଯାଇଥିଲା, ସେମାନେ ପୁନର୍ବାର ଓଟିଇଟି ପାସ୍ କରିବା କ୍ଷେତ୍ରରେ ନାନା ସମସ୍ୟାର ସାମ୍ନା କରୁଥିଲେ। ମାତ୍ର ରାଜ୍ୟ ସରକାରଙ୍କ ଏହି ଘୋଷଣା ଫଳରେ ବହୁ ଚାକିରି ଆଶାୟୀ ବେଶ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ ଯେ ଶିକ୍ଷକତା ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ପୂର୍ବରୁ ନିୟମ ପ୍ରଣୟନ କରିଥିଲେ। ତେଣୁ ବିନା ଓଟିଇଟି ପାସ୍ କରି ଯେଉଁ ଶିକ୍ଷକମାନେ ଭିନ୍ନ ସରକାରୀ ସ୍କୁଲମାନଙ୍କରେ ନିଯୁକ୍ତି ପାଇଥିଲେ, ସେମାନେ ମଧ୍ୟ ଏହି ପରୀକ୍ଷାରେ ପାସ୍ କରିବା ଜରୁରୀ ବୋଲି କୁହାଯାଇଥିଲା। ଅନ୍ୟପକ୍ଷରେ ବିନା ଓଟିଇଟି ପାସ୍ କରି କିଛି ଘରୋଇ ସ୍କୁଲରେ ବିଇଡି, ସିଟି ଯୋଗ୍ୟତା ନଥିବା ଶିକ୍ଷକଙ୍କୁ ପଢ଼ାଇବାକୁ ସୁଯୋଗ ଦିଆଯାଉଥିବାରୁ ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଇଥିଲା। ତେଣୁ ଏଭଳି ସ୍କୁଲରେ ଶିକ୍ଷକ ନିଯୁକ୍ତି ସମୟରେ ଓଟିଇଟିକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ପରୀକ୍ଷା ଫଳାଫଳ ଘୋଷଣା। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ଆଜି ପ୍ରଥମେ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ମୋଟ ପାସ୍ ହାର 87.33% ରହିଥିଲା। ପୁଅଙ୍କ ପାସ୍ ହାର 84.67% ହୋଇଥିବା ବେଳେ ଝିଅଙ୍କର ପାସ୍ ହାର 90.68% ରହିଥିଲା। ତେବେ ଏହା ମଧ୍ୟରେ ସିବିଏସ୍ଇ ପକ୍ଷରୁ ଦଶମ ପରୀକ୍ଷା ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ତେବେ ଏ ବାବଦରେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ cbseresults.nic.in କିମ୍ବା www.cbse.gov.inରେ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷା ରେଜଲ୍ଟର ମୋଟ ପାସ୍ ହାର 93.12% ରହିଛି। ଗତ ବର୍ଷର ରେଜଲ୍ଟ ଠାରୁ ଚଳିତ ବର୍ଷ 1.28% କମ୍ ରହିଛି। 99.91% ପାସ୍ ହାର ସହ ତ୍ରିବେନ୍ଦ୍ରମ ରିଜିଅନ୍ ଶୀର୍ଷ ସ୍ଥାନ ରହିଛି। ଆଜି ସିବିଏସ୍ଇ ରେଜଲ୍ଟ ଘୋଷଣା ହେବା ନେଇ ଗତକାଲି ସୋସିଆଲ ମିଡିଆରେ ଏକ ଫେକ୍ ନୋଟିସ୍ ଘୁରି ବୁଲିଥିଲା। ତେବେ ଉକ୍ତ ନୋଟିସ୍କୁ ସିବିଏସ୍ଇ ମୁଖପାତ୍ର ଫେକ୍ ବୋଲି କହିଥିଲେ। ଦେଖିବା ପରବର୍ତ୍ତୀ ଖବର, ଗୋଲ୍ଡ ରେଟ୍ ଟୁଡେ। ଆଜିଠୁ ପୁଣି ଶସ୍ତା ହୋଇଗଲା ସୁନାର ଦର। ଗହଣା କିଣିବା ପୂର୍ବରୁ ଜାଣି ନିଅନ୍ତୁ ରେଟ୍। ତେବେ ବିବାହ ସିଜନରେ ସୁନାର ମୂଲ୍ୟରେ ଲଗାତାର ହ୍ରାସ ଦେଖିବାକୁ ମିଳୁଛି। ଆଜି ପୁଣି ଥରେ ଶସ୍ତା ହୋଇଛି ସୁନା ଏବଂ ରୂପା ଦର। ରୂପାର ମୂଲ୍ୟ 2600 ବି ଅଧିକ ଟଙ୍କା ଶସ୍ତା ହୋଇଥିବା ରେକର୍ଡ କରାଯାଇଛି। ସେପଟେ ସୁନାର ଦର ପରିବର୍ତ୍ତନ ପରେ 700ରୁ ଅଧିକ ଟଙ୍କା ଶସ୍ତାରେ ପାଇପାରିବେ ଗ୍ରାହକ। ତେବେ ଏନେଇ ଏଚ୍ଡିଏଫ୍ସି ସିକ୍ୟୁରିଟି ସୂଚନା ଦେଇଛନ୍ତି। ତେବେ ସୁନା ଗହଣା କିଣିବାକୁ ଚାହୁଁଥିବା ଲୋକମାନେ ଏହାର ଫାଇଦା ଉଠାଇ ପାରିବେ। ଦିଲ୍ଲୀ ସର୍ଫା ବଜାରରେ ସୁନା ମୂଲ୍ୟ 710 ଟଙ୍କାରୁ ବି ଅଧିକ ହ୍ରାସ ରେକର୍ଡ କରାଯାଇଛି। ଏହି ମୂଲ୍ୟ ପରିବର୍ତ୍ତନ ପରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,970 ଟଙ୍କାରେ ପହଞ୍ଚିଛି। ସେହିପରି ଗତ ବାଣିଜ୍ୟିକ ଅଧିବେଶନରେ ସୁନା 10 ଗ୍ରାମ ପ୍ରତି 61,680 ଟଙ୍କାରେ ବନ୍ଦ ହୋଇଥିଲା। ଏହା ବ୍ୟତୀତ ରୂପା ମୂଲ୍ୟ ମଧ୍ୟ କିଲୋ ପିଛା 2690 ଟଙ୍କା କମ୍ ହୋଇ 73,445ରେ ପହଞ୍ଚିଛି। ତେବେ କିପରି ଚେକ୍ କରିପାରିବେ ସୁନା ରୂପା ମୂଲ୍ୟ? ସୁନା ଗହଣା କିଣିବାକୁ ଯିବାବେଳେ ଏହାର ହଲମାର୍କ ଦେଖି ହିଁ ଜିନିଷ କିଣନ୍ତୁ। ତେବେ ସୁନାର ଶୁଦ୍ଧତା ଜାଣିବା ପାଇଁ ଆପଣ ସରକାରୀ ଆପ୍ର ମଧ୍ୟ ସାହାଯ୍ୟ ନେଇପାରିବେ। ବିଆଇଏସ୍ କେୟାର ଆପ୍ ଜରିଆରେ ସୁନାର ଶୁଦ୍ଧତା ଏବଂ ଏହାର ଅସଲି କି ନକଲି ମଧ୍ୟ ଜାଣିପାରିବେ। ତେବେ କୌଣସି ସମସ୍ୟା ହେଲେ ଏହି ଆପ୍ ଜରିଆରେ ଅଭିଯୋଗ ମଧ୍ୟ ଆପଣ କରିପାରିବେ। ତେବେ ଆପଣଙ୍କ ନିଜର ସହରରେ ସୁନାର ମୂଲ୍ୟ ଚେକ୍ କରିବା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଡାଏଲ୍ କରିପାରିବେ। ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବରଟି ହେଉଛି 8955664433। ଏହି ନମ୍ବରରେ ମିସ୍ କଲ୍ ଦେଇ ଆପଣ ନିଜର ସହରର ସୁନା ମୂଲ୍ୟ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର, ଦୀଘାକୁ ଜଗି ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ମୋଚା ପାଇଁ ପଶ୍ଚିମବଙ୍ଗ ପୁରା ପ୍ରସ୍ତୁତ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟି ରଖି ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟା ମୁକାବିଲା କାର୍ଯ୍ୟ ଆରମ୍ଭ ହୋଇସାରିଛି।
ଆଜି ଦୀଘା ସି ବିଚ୍ରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ତେବେ ପଶ୍ଚିମବଙ୍ଗ ଦୀଘାରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସର ଆଠଟି ଦଳ ମୁତୟନ କରାଯାଇଛି। ତେବେ 200 ଉଦ୍ଧାରକାରୀଙ୍କ ସହ 100 ଜଣ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ନିୟୋଜିତ କରାଯାଇଛି। ସୂଚନାଯୋଗ୍ୟ, ଦକ୍ଷିଣ ପୂର୍ବ ଦିଗକୁ ମୁହାଁଇଥିବା ବାତ୍ୟା ମୋଚା ଏକ ଭୟଙ୍କର ଘୂର୍ଣ୍ଣିବଳୟରେ ପରିଣତ ହୋଇଛି। ଆଇଏମ୍ଡି ଅନୁଯାୟୀ ମୋଚା ଗତ 24 ଘଣ୍ଟା ମଧ୍ୟରେ 9 କିଲୋମିଟର ଗତି କରିଛି। ଏହା ଘଣ୍ଟା ବେଗରେ ଉତ୍ତର ଆଡ଼କୁ ଗତି କରୁଛି। ମେ 12ରେ ବାତ୍ୟା ପୋର୍ଟ ବ୍ଲେୟାର ଠାରୁ ପ୍ରାୟ 520 କିଲୋମିଟର ଦୂରରେ ଥିଲା। ତେବେ ବାଂଲାଦେଶ କକ୍ସର ବଜାରଠାରୁ 1010 କିଲୋମିଟର ଦୂରରେ ଥିବାବେଳେ ମ୍ୟାଁମାର ସିଟୁଏ ଠାରୁ ମାତ୍ର 930 କିଲୋମିଟର ରହିଛି ବାତ୍ୟା ମୋଚା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ବିବୃତ୍ତିରେ ଏହା ପ୍ରକାଶ କରିଛି। ତେବେ ପାଣିପାଗ ବିଭାଗ କହିଛି ଯେ ଏହା ଉତ୍ତର ପୂର୍ବ ଆଡ଼କୁ ଗତି କରିବ ଏବଂ ତୀବ୍ର ହେବ। ଏହା ଆସନ୍ତା 14 ତାରିଖ ଅପରାହ୍ନରେ ବାଂଲାଦେଶର କକ୍ସର ବଜାର ଏବଂ ମିଆଁମାର କ୍ୟୁକୁପିୟୁ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 150ରୁ 170, ବେଳେବେଳେ ପବନର ଝଟକା 185 କିଲୋମିଟର ରହିବା ସହିତ ଏହା ଏକ ଭୟଙ୍କର ଘୂର୍ଣ୍ଣିବଳୟ ରୂପ ନେବ। ତେବେ କେଉଁଠି ହେବ ବର୍ଷା? ପାଣିପାଗ ବିଭାଗ ଉତ୍ତର ପୂର୍ବର ଅନେକ ରାଜ୍ୟ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ପାଇଁ ବର୍ଷା ସତର୍କ ସୂଚନା ଜାରି କରିଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଗତି ହେତୁ ଏହି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12, 13 ଏବଂ 14 ମେରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମେ 13 ଏବଂ 14 ତାରିଖରେ ତ୍ରିପୁରା ଏବଂ ମିଜୋରାମରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମେ 14ରେ ନାଗାଲାଣ୍ଡ, ମଣିପୁର ଏବଂ ଦକ୍ଷିଣ ଆସାମରେ ବର୍ଷା ଏବଂ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଓଡ଼ିଆ ଭାଷାରେ ଚାଲିବ କମ୍ପ୍ୟୁଟର। ଖୁସି ଖବର, ଓଡ଼ିଶା ସରକାରଙ୍କ ନୂଆ
ସଫ୍ଟୱେୟାର ଓଡ଼ିଆ ଟାଇପିଂ ପାଇଁ ଆମ ଲିପି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଆ ଭାଷା ଏବଂ ଓଡ଼ିଶାବାସୀଙ୍କ ପାଇଁ ରାଜ୍ୟ ସରକାର ଆଣୁଛନ୍ତି ଏକ ଗୌରବର ମୁହୂର୍ତ୍ତ। ଏଣିକି କମ୍ପ୍ୟୁଟର ବି ବୁଝିପାରିବ ଆମର ଓଡ଼ିଆ ଭାଷା। ଟାଇପିଂ ଶିଖି ନଥିବା ବ୍ୟକ୍ତି ମଧ୍ୟ ଅତି ସହଜରେ ଓଡ଼ିଆରେ ଟାଇପ୍ କରିପାରିବେ। ଏଥିପାଇଁ ଓଡ଼ିଶା ସରକାର ଏକ ନୂଆ ସଫ୍ଟୱେୟାର ପ୍ରସ୍ତୁତ କରିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଲଞ୍ଚ କରାଯିବ। ଏହାଦ୍ୱାରା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକୁ ସହଜ କରିବା ପାଇଁ ସରକାର ୟୁନିକୋଡ୍ ଫୋନେଟିକ୍ ସଫ୍ଟୱେୟାର ଆମ ଲିପି କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ଭୁବନେଶ୍ୱର ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ ଏହି ସଫ୍ଟୱେୟାର ପ୍ରସ୍ତୁତ କରାଯାଇଛି। 2017ରୁ ଏହାର ପ୍ରସ୍ତୁତି ପାଇଁ ଚେଷ୍ଟା କରାଯାଉଥିବା ବେଳେ ଏବେ ଏହାର ପ୍ରସ୍ତୁତି ପର୍ବ ଶେଷ ହୋଇଛି। କମ୍ପ୍ୟୁଟରରେ ଏହାକୁ ଇନଷ୍ଟଲ୍ କରିବା ଅତି ସହଜ ଏବଂ ମାତ୍ର 10 ସେକେଣ୍ଡରେ ଏହା ଇନଷ୍ଟଲ୍ ହୋଇପାରିବ। ଏଥିପାଇଁ IT ମଞ୍ଜୁରୀ ମଧ୍ୟ ଦେଇସାରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ଏହାର ପରୀକ୍ଷା ଚାଲିଥିବା ବେଳେ ଆଗକୁ ଏହା ନିର୍ଭୁଲ ଭାବରେ ଓଡ଼ିଆ ଶବ୍ଦ ଟାଇପିଂ କରିପାରିବ ଏବଂ ଟାଇପ୍ କରିବା ପାଇଁ ସହଜ ସଫ୍ଟୱେୟାର ହେବ ବୋଲି ଆଶା ରହିଛି। ତେବେ ଅନ୍ୟ ଓଡ଼ିଆ ଫୋନେଟିକ୍ରେ ଓଡ଼ିଆ ଟାଇପିଂରେ ବିଭିନ୍ନ ସମସ୍ୟା ଦେଖାଯାଉଥିଲା। ତେଣୁ ଏହି ସମସ୍ୟାର ସମାଧାନ ରୂପରେ ଆମ ଲିପିକୁ ବିକଶିତ କରିଛନ୍ତି ରାଜ୍ୟ ସରକାର। ଦେଖିବା ପରବର୍ତ୍ତୀ ଖବର। ଆସିଗଲା ଜିଓର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ଯେଉଁଥିରେ ପ୍ରତିଦିନ ମିଳିବ 1.5 ଜିବି ଡାଟା ସହିତ ବହୁତ କିଛି। ଜିଓର ରିଚାର୍ଜ ପୋର୍ଟଫୋଲିଓରେ ଆପଣଙ୍କୁ ବହୁ ପ୍ରକାର ପ୍ଲାନ୍ସ ଏବଂ ଅପସନ୍ ମିଳୁଛି। ଯଦି ଆପଣ ଏକ ଏପରି ପ୍ଲାନ୍ ଚାହୁଁଛନ୍ତି ଯେଉଁଥିରେ ଡାଟା, କଲିଂ ଏବଂ ଅନ୍ୟାନ୍ୟ ବେନିଫିଟ୍ସ ମିଳୁ, ତେବେ ଜିଓ ଏନେଇ ବହୁ ପ୍ରକାର ଅପସନ୍ ଆଣିଛି। ତେବେ ଆସନ୍ତୁ ଜାଣିବା ସେସବୁ ବିଷୟରେ। ଜିଓ ଡେଲି 1.5 ଜିବି ଡାଟାର ବହୁ ପ୍ରକାର ପ୍ଲାନ୍ସ ଅଫର କରୁଛି। ତେବେ ଏହି ଲିଷ୍ଟରେ 11 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟିର ପ୍ଲାନ୍ସ ସାମିଲ ଅଛି, ଯେଉଁଥିରେ ଆମେ ଡେଲି 1.5 ଜିବି ଡାଟାର ସବୁଠାରୁ ଶସ୍ତା ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ଏଥିପାଇଁ ଆପଣଙ୍କୁ କେବଳ 119 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହା କମ୍ପାନୀର ସବୁଠାରୁ ଶସ୍ତା 1.5 ଜିବି ଡାଟା ପ୍ଲାନ୍ ଅଟେ। ଏଥିରେ ୟୁଜର୍ସଙ୍କୁ ଡେଲି ଡାଟା ସହିତ କଲିଂ ଏବଂ ଏସ୍ଏମ୍ଏସ୍ ବେନିଫିଟ୍ ମଧ୍ୟ ମିଳୁଛି। ଏହି ପ୍ଲାନ୍ ଜିଓର ଆପ୍ସର ଏଡିସନାଲ ସବସ୍କ୍ରିପସନ୍ ସହିତ ଆସୁଛି। ତେବେ ଏହି ପ୍ଲାନ୍ରେ ଭାଲିଡିଟି 14 ଦିନ ଅଟେ। ଏଥିରେ ୟୁଜର୍ସ ଡେଲି 1.5 ଜିବି ଡାଟା ଅର୍ଥାତ୍ 21 ଜିବି ଡାଟା ପାଇବେ। ଏହା ବ୍ୟତୀତ ବ୍ୟବହାରକାରୀଙ୍କୁ ଅନଲିମିଟେଡ୍ ଭଏସ୍ କଲିଂ ଏବଂ 300 ଏସ୍ଏମ୍ଏସ୍ ଆକ୍ସେସ୍ ମଧ୍ୟ ମିଳିବ। ଏହା ସହିତ ଜିଓ ଟିଭି, ଜିଓ ସିନେମା ଓ ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ର କମ୍ପ୍ଲିମେଣ୍ଟାରୀ ଆକ୍ସେସ୍ ମଧ୍ୟ ମିଳିବ। ତେବେ ଏହି ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ଲାଭଦାୟକ, ଯେଉଁମାନେ ସ୍ମାର୍ଟ ଟର୍ମ ପାଇଁ ଭଲ ଡାଟା, କଲିଂ ଏବଂ ଅନ୍ୟ ବେନିଫିଟ୍ ଚାହୁଁଛନ୍ତି। ତେବେ ଏହାକୁ ଛାଡ଼ିଦେଲେ ଆପଣ 199 ଟଙ୍କାରେ 23 ଦିନ ପାଇଁ ଏହି ସମାନ ସୁବିଧା ମଧ୍ୟ ପାଇପାରିବେ। ଖବର, ମହିଳାଙ୍କ ଉପରେ ଲାଗିଛି ବ୍ୟାନ୍। ଭାରତର ଏମିତି ଜାଗା ଯେଉଁଠି ମହିଳାଙ୍କୁ ମିଳେନି ଏଣ୍ଟ୍ରି, କାରଣ ଖୁବ୍ ଅଜବ। ଆଜିକାଲିର ମହିଳା ଅନେକ ଦିଗରେ ବିକାଶ କରିଛନ୍ତି। କେବଳ ଦେଶ ବିଦେଶରେ ନୁହେଁ, ବରଂ ଅନ୍ତରୀକ୍ଷରେ ମଧ୍ୟ ପହଞ୍ଚିବାରେ ଦକ୍ଷ ଆଜିକାଲିର ମହିଳା। କିନ୍ତୁ ପୃଥିବୀରେ ଏମିତି କିଛିଟା ଜାଗା ରହିଛି ଯେଉଁଠାରେ ସେମାନେ ଚାହିଁଲେ ପହଞ୍ଚି ପାରିବେ ନାହିଁ, କାରଣ ଏହିସବୁ ସ୍ଥାନରେ ମହିଳାଙ୍କ ଉପରେ ବ୍ୟାନ୍ ଲଗାଯାଇଛି। ଏସବୁ ସ୍ଥାନ ଭିତରକୁ କୌଣସି ମହିଳା ପ୍ରବେଶ କରିପାରିବେ ନାହିଁ। ତେବେ ଭାରତରେ ମଧ୍ୟ ଏଭଳି କିଛି ସ୍ଥାନ ରହିଛି। ତେବେ ଭାରତରେ ମଧ୍ୟ ଏଭଳି କିଛି ସ୍ଥାନ ରହିଛି ଯେଉଁଠାରେ ମହିଳାମାନଙ୍କୁ ବ୍ୟାନ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରେନ୍। ରଥଯାତ୍ରା ପାଇଁ ନୋ ଟେନସନ୍।
ପୁରୀକୁ ଗଡ଼ିବ 210ଟି ସ୍ୱତନ୍ତ୍ର ଟ୍ରେନ୍। ସମନ୍ୱୟ ବୈଠକରେ ବଡ଼ ନିଷ୍ପତ୍ତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ରଥ ଖଳାକୁ ପୁରୀ ପ୍ରଶାସନ ଚଳଚଞ୍ଚଳ ରହିଛି। ତେବେ ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୁରୀରେ ଶନିବାର ଦିନ ବସିଥିଲା ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଏଥିରେ ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା, ସ୍ୱାସ୍ଥ୍ୟ, ରଥ ନିର୍ମାଣ ଭଳି 21 ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକରେ ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ସହ ଚାଲିଥିବା ଅନ୍ୟାନ୍ୟ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ରଥ ନିର୍ମାଣ ପାଇଁ ତଦାରଖ କମିଟି ଗଠନ ହୋଇଛି। ରଥଯାତ୍ରା ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ସୁଦ୍ଧା ରଥ ଖଳାକୁ 341 ଖଣ୍ଡ ଓ ଖପୁରିଆ କରତ କଳକୁ 332 ଖଣ୍ଡ କାଠ ଆସିଛି। ଏପରିକି ପୁରୀରେ 2 ମାସ ପାଇଁ ଅସ୍ଥାୟୀ ସମିଲ୍ କରିବା ପାଇଁ ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାରରେ ଭକ୍ତ ପ୍ରବେଶ ନେଇ ପ୍ରଶାସନ ସହ ଆଲୋଚନା କରାଯାଇଛି।